ଏ ଯେଉଁ ମାସ୍କ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ତାର ଗୋଟେ ନିରପେକ୍ଷ ତଦନ୍ତ ଦାବି କରୁଛୁ ସରକାରଙ୍କ ଠାରେ। ସରକାରଙ୍କ ପାଖକୁ କଲେକ୍ଟରଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେବା ପାଇଁ। ଆପଣମାନେ ଦେଖନ୍ତୁ, ଯେଉଁ ମହାମାରୀ ବ୍ୟାପିଛି, ଏ ମହାମାରୀ ବେଳେ ଲୋକଙ୍କର ବିପଦର ସୁଯୋଗ ନେଇକି କିଛି ମୁନାଫାଖୋର ଲୋକ, ତା ଦେହରେ ନେତା ବି ଅଛନ୍ତି, ନିହାତି ଲାଭ ପାଇଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏଇ ଓଡ଼ିଶାରେ ବର୍ତ୍ତମାନ। ତେଣୁ ଆମେ ଯେହେତୁ ଗୋଟେ ସଚେତନ ନାଗରିକ ଏବଂ ଆମେ ପ୍ରୋଟେକ୍ଟ କରିବାକୁ ଚାହୁଁଛୁ ଲୋକମାନଙ୍କ ସ୍ୱାର୍ଥକୁ, କାହିଁକିନା ସେ ଆମରି ପଇସା ସବୁ, ଆମରି ଟ୍ୟାକ୍ସ ପଇସାରେ ସେ ସବୁ ଯାଉଛି। ଆମ ମୁଣ୍ଡରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଋଣ ଦିଆହେଉଛି ଏବଂ ଦୁର୍ନୀତି କରିଚାଲିଛନ୍ତି। ତାର ଗୋଟେ ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ। ସିବିଆଇ ତଦନ୍ତ ପାଇଁ ନିହାତି କହିବୁ, କାହିଁକିନା ସିବିଆଇ ତଦନ୍ତ ନହେଲେ ଜଣାପଡ଼ିବନି ସତ୍ୟାସତ୍ୟ। ତେଣୁ ଆମେ ସିବିଆଇ ତଦନ୍ତ, ଗୋଟେ ନିରପେକ୍ଷ ତଦନ୍ତ, ଯଦି ସେ ଶାସକ ଦଳର ନେତା ବି ହେଇଥାନ୍ତୁ କି ବିରୋଧୀ ଦଳର ନେତା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଏହା ହିଁ ଆମର ଆଜିକାର ପତ୍ର ମାଧ୍ୟମରେ ଆମେ ଜଣାଉଛୁ।
କଂଗ୍ରେସ ଚାହୁଁଛି ଏ ଯେଉଁ ମହାଘୋଟାଲା ହେଇଛି, ଦୀର୍ଘ 4-5 ଦିନ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ଔଷଧ ନିଗମର ଶହ ଶହ କୋଟି ଟଙ୍କାକୁ ଯେପରି ଭାବରେ ହଡ଼ପ କରାଯାଇଛି, ଆତ୍ମସାତ କରାଯାଇଛି, ଯେଉଁମାନଙ୍କର ଦରକାରୀ ଲୋକ ଯେଉଁମାନେ ପାଉନାହାନ୍ତି, ତାଙ୍କ ବିରୁଦ୍ଧରେ ପର୍ଦ୍ଦାଫାଶ ହେଉ। ଆ ଦେହରେ ସମ୍ପୃକ୍ତ ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିପାଇଁ ଆଜି କଂଗ୍ରେସ ଦଳ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଆରଡିସି ମହୋଦୟଙ୍କ ଜରିଆରେ ସାରା ଓଡ଼ିଶାରେ ଆମେ ଦାବିପତ୍ର ଦେଉଛୁ। ୟାର ଗୋଟେ ବିଚାର ବିଭାଗ ତଦନ୍ତ କରାଯାଉ ଜଣେ ବିଚାରପତିଙ୍କ ଦ୍ୱାରା ଏବଂ ୟାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।